ତମେ ପୁଣି ଏ ସାବିକି ଦେଖେଇ ଶିଖେଇ କହିବ। ଆରେ ତୋ ମା ଦ୍ୱିତୀୟା ପୂଜିଥିଲା ବୋଲି ବଞ୍ଚିଗଲୁ ରେ ପୁଅ, ତ ନହେଲେ ତୋ ଜିଭ ଛିଣ୍ଡେଇ ଦେଇଥାନ୍ତି। ଏ ବାଡ଼ି ଯେମିତି ଭାଙ୍ଗିକି ଆଣିଥିଲି ତୋ ପିଠିରୁ ଛାଲ ଉତାରି ଦେଇଥାନ୍ତି। ହଁ, କହୁଛି କଣ ନା ଇଏ ସାବିକୁ ବର ମିଳିବନି କି ଗୋପୀ କନିଆ ମିଳିବନି। କୋଉଦିନ ଆମ ଗାଁରୁ ଏ ମେଢ ଦିଟା ଉଠିବେ କେଜାଣି। ଆରେ ଆମେ ତମକୁ ମେଢ ଭଳିଆ ଦେଖାଯାଉଛୁ? ଆମକୁ ବର କନିଆ ନ ମିଳିଲା ତମ ବୋପା 14 ପୁରୁଷର କଣ ଗଲା ବେ? ଆଉ ଇଏ ଗୋପୀଟା ବି ବେଶୀ ଫୁଲେଇ ହଉଛି। ବା ହବ ହବ ବୋଲି ଆସି ବୁଢା ହେଲାଣି। ପୁଅ ମନେ ମନେ ଭାବୁଛି ନିଶ ଗଜୁରୁଛି। କହିଲା କଣ ନା ଆଗ ଭଲ ଘର ଖଣ୍ଡେ କରିସାରେ, ନହେଲେ ଆମେ ରହିବା କୋଉଠି? ଘର ତ ସଇଲା। ପୁଣି କହିଲା କଣ ନା ତୁ କଣ ଗାଧୁଆ ପାଧୁଆ କରିବା ପାଇଁ ନଈକି ଯିବୁ? ଗାଧୁଆ ଘରଟେ କରିସାରେ, ପାଇଖାନାଟେ କରିସାରେ, ମତେ ଯେମିତି ରାଣୀ କରି ରଖିବ। ଆଉ ଗୋପୀ, ଗୋପୀ, ଆରେ ବା, ସୁନ୍ଦୁରିଆ ଘର କରିଛି ତ। ଇଏ ଗୋପୀଟା ଭାରି ଭଲ ମଣିଷ ଯେ, ମତେ ତା ଜୀବନ ଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘର କରିଛି। ଘର ଦୁଆର ଏମିତି ସବୁ ମେଲା ପଡ଼ିଛି କଣ? ଇଏ ଗୋପୀ ଗଲା କୁଆଡ଼େ? ହାଲୋ, ଏ ମୋ ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚିବ ଲୁଚୁ, ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ, ଗୋପୀ,
ନାଇଁ ନାଇଁ ବାପା, ନାଇଁ, ଭଲ।
ସେଇଠି କଣ ବା, କଣ ଲୁଚେଇକି ଧରିଛ?
ଏ ନା, ସେ ମେଳାକୁ ଯାଇଥିଲି ତ, ଏ ଘର ପାଇଁ ଗୋଟେ ଜିନିଷ ଆଣିଛି।
ଦେଖଉନୁ କଣ ଆଣିଛୁ?
ତୁ କାହିଁକି ମୋ ଘର ଜିନିଷ ଦେଖିବୁ?
ଦେଖା କଣ।
ଅସୁବିଧା ହବ, ଦେଖ ନା, ଅସୁବିଧା ହବ, ଦେଖ।
ଛୁଆ?
ହଁ।
ଏ ଛୁଆ କାହାର?
ଛୁଆ କାହାର?
ତୋରି। ମତେ ନ ଜଣେଇ ସିଆଡୁ କୁଆଡେ ଗୋଟେ ମାଇପ ରଖିଛୁ।
କଣଟେ?
ସେଇଥିପାଇଁ କି ଆମ ବାହାଘରକୁ ଗଡେଇ ଗଡେଇ ଚାଲିଛୁ।
ସାବି!
ଚୁପ୍! ସତ କହ, ସତ କହ, ଏ ଛୁଆର ମା କାଇଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡୁ କୁଆଡେ ମାରିକି ଫୋପାଡ଼ି ଦେଇ?
ସାବି, ତୋ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ଆଇ ନଥିଲେ ତୁ ଗୋଟେ ବାପ ମା ଛେଉଣାଣି ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳି ନଥାନ୍ତୁ।
ମୁଁ କେତେବେଳେ ଖେଳିଲି?
ତତେ ଧରମ ସହିବନି ରେ ଗୋପୀ, ତୋ ଉପରେ ରାଧା ଚଡ଼କ ପଡିବ।
ବାଡି କାଇଁ?
ତୋ ଉପରେ ଗାଡି ମାଡ଼ିଯିବ।
ନାଇଁ ଲୋ ବାପା, କାନ୍ଦରା। ଓହୋ, ନା, ନା, କାନ୍ଦ ବନ୍ଦ କରିବି ନା।
ମୁଁ ଏଇନା କଣ କରିବି ଲୋ ମା?
ହାଁ?
ଇଏ ମୁହଁ ମୁଁ କାହାକୁ ଦେଖେଇବି?
ମତେ ଦେଖେଇବ ଆଉ କାହାକୁ?
ଗାଁ ଲୋକ ମତେ ଦୁନିଆ କଥା ଦେଖେଇ ଶିଖେଇ କହିବେ, ମୁଁ କଣ?
ତତେ କିଏ କଣ କହୁଛି ବା?
ନାଇଁ।
ହାଁ?
ମୁଁ ମରିବି।
ଚାଲିଯିବୁ?
ଏବେ ଏଇଠି ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରିଛି, ମୋ ଘରେ ମରନା।
ଦେ, ମତେ ଟିକେ ବିଷ କି ମହୁର ଆଣିଦେ, ନହେଲେ ଦୌଡ଼ା ଖଣ୍ଡେ ଦେ। ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାବି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯା ଭାବୁଛୁ ନା ଏଟା ସବୁ ମିଛ।
ମିଛ? ଆଉ ତାହେଲେ ସତ କହ, ଛୁଆ କାହାର? କିଏ ତାର ବାପ ମା? କହୁନୁ କାହିଁକି?
ତା ବାପା।
କହ, କିଏ ତାର ବାପ ମା?
ଏ ମୁଁ କହୁଛି ଶୁଣ ସାବି, ସେ କଣ କହିବ? ମୁଁ କହୁଛି ଶୁଣ।
ଛୁଆ ଆଣିକି ଆଇଛି କୋଉଠୁ? ମୁଁ କଣ କରିବି? କୁଆଡେ ଯିବି ମୁଁ?
ଏ ଜମା କାନ୍ଦନା, ସେ ପିଲାର ପରିଚୟ।
ଏ, ଜମା ସେମିତି ହନା। ଜାଣିବାକୁ ଚାହୁଁ ତ ଏ ଛୁଆ କାହାର, ଆଉ କହିଦେବି ଆଉ କଣ। ଏଇ ଶୁଣୁ, ଏଇ ଯୋଉ ସକାଳେ ସକାଳେ ଦେଶୀ କ୍ଷୀର ଦବାକୁ ମୁଁ ସେ
ଏ ଗୋପୀ, ଆ ତୁ ଟିକେ ଚୁପ୍ ରହ, ମୁଁ ତାକୁ ବୁଝେଇ ଦଉଛି।
ମାମୁଁ।
ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ହଁ, ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କୌତିକା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା।
ଏ ମନ୍ଦିର ନନା ମାନେ କହିଲେ, ମନ୍ଦିର ନନା ମନ୍ଦିର ନନା ମାନେ କହିଲେ ଇଏ ପିଲାଟି ହଉଛି ଦେବ ଶିଶୁ।
ହଁ।
ଆଉ ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ ତା ଉପରେ କୋଟିଏ ଆଶୀର୍ବାଦ ଓଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ଆଉ ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତ ଛଡ଼ା କରିବାନି।
ନା।
ମୋ ସାବିଟା ଲକ୍ଷ୍ୟ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ବାସ୍।
ସତରେ ମାମୁଁ?
ସତରେ ଲୋ ସାବି, ଏ ଗୋପୀଟା ତତେ ଏତେ ଭଲ ପାଏ, ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ମାମୁଁ, ଏ ଗୋପୀଟା ମୋର ସୁନା ମୁଣ୍ଡା।
ହଁ ହଁ,
ମୁଁ ସିନା ବେଳେ ବେଳେ ତାକୁ ଏଣୁ ତେଣୁ କହିଦିଏ, ଆଉ ଏଇଟା କେମିତି ବୋକାଟା କେଜାଣି। ଏଇ କଥାଟା ମତେ ଆଗରୁ ବୁଝେଇ ଦେଇଥିଲେ ହେଇନଥାନ୍ତା। ମୁଁ ଅଲକ୍ଷଣୀ ତାକୁ କେତେ କଣ କହିଗଲି, ମତେ ଯାହା ମରଣ ନହେଲା। ଏ ଗୋପୀ,
ଏଇ ତାକୁ ଭୋକ କଲାଣି, ଟିକେ କ୍ଷୀର ଗରମ କରିଦେଲୁ ପେଇଦବା।
ମୋ ସୁନାଟା, ମୋ ଧନଟା, ମୋ ଉପରେ ରାଗିବୁନି।
ମୁଁ ରାଗେନି। ଗୋଟେ ମାମୁଁ ଠିଆ ହେଇଛି, ଆର କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, କୋଟିଏ ପୁଣ୍ୟ ଅର୍ଜନ କରିବି। ଦେଲୁ ଦେଲୁ, ସେ ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଉ।
କଣ
ଆରେ ଦେ।
ଧରିପାରିବୁଟି?
ଆଉ
ହଁ, ନେ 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 ନେ, କାଇଦାର ଧ, କାଇଦାର ଧ, କାଇଦାର ଧ। ବଞ୍ଚେଇ ଦେଲେ, ଆପଣଙ୍କର ଏତେ ଜ୍ଞାନ।
ଆରେ ବା, କେଡ଼େ ସୁନ୍ଦରିଆ ହେଇଛି ଛୁଆଟା।
ଆ ବଢିଆ ଛୁଆଟା ବା।
ଶୁଣୁ ଗୋପୀ, ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
କଣ କଣ ଏଇ ଗୋଟାଏ?
ଏଇ ମୋର ସବୁ।
କାଇଁ ମୁଁ କଣ ମଠକୁ?
ତୁ ମୋ ସତ ସିନ୍ଧୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ, ତୁ ମୋ ସତ ସିନ୍ଧୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ। ଜନମ ଦେଇନି ତତେ ମୁଁ ସିନା, ମୁଁ ତୋ ଯଶୋଦା ମା, ତୁ ମୋ କାହ୍ନା। ଜନମ ଦେଇନି ତତେ ମୁଁ ସିନା।